ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇ ବାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ସକାଳ ହେଇଗଲାଣି, ଆଜି 7ଟା। ହଜବେଣ୍ଡ କାମ କରିକି ସେ ପଳେଇଲେଣି ଅଫିସ୍। ତ ଯଦି କେମିତି କୋଇଲି ପକାଉଛି, ତା ସହିତ ଚଢ଼େଇମାନଙ୍କର କିଚିରି ମିଚିରି ଚାଲିଛି। ତ ଫ୍ରେଣ୍ଡସ୍, ଏବେ ନା ସକାଳ ସମୟ, ଯାଉଛି ଟିକେ ଜଳଖିଆ ଫଳଖିଆ ହେବ, କାମ ହେବ, ତାପରେ ରୋଷେଇବାସ ହେବ, କାହିଁକିନା ଆଜି ସ୍ପେଶାଲ୍ କୁଣିଆ ଆସୁଛନ୍ତି ଘରକୁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି। ଚାଲନ୍ତୁ, ରୋଷେଇବାସରେ ଲାଗିପଡ଼ି। ଆଜି ବହୁତ ସାରା ରୋଷେଇ ହେବ, ଯିବା ରୋଷେଇଟା କରିବା।
ସେଇଠି ଏବେ ଆମର ସାଧା କିଚେନ୍ ରୁମ୍କୁ, ଆଉ ଏଠି ବୋଉ ଭାତ ବସେଇ ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ବସିଛି କଖାରୁ ଭଜା। ଗୋଟେ କଖାରୁ ଆଣିଥିଲେ, ସେଇଟା ନଷ୍ଟ ହେଇଯିବ ବୋଲି ସେଥିପାଇଁ କଖାରୁ ଟିକେ ଭଜା ହେଉଛି, ସାଧାରେ ଭଜା ହେଉଛି। ତ ଏପଟେ ଟିକେ ରୋଷେଇ ଟିକେ କରିଦେଲା ପରେ ମୁଁ ଆମର ଯେଉଁ ଆଇଁଷ ରୋଷେଇ ହେବ ସେଠିକି ଯିବି। ଆଜି ବହୁତ ସାରା ରୋଷେଇବାସ ହେବାର ଅଛି। ତ ଚାଲନ୍ତୁ, ଏପଟ କାମ ସାରିଦେବା, ତାପରେ ସେପଟକୁ ଯିବା, ରୋଷେଇବାସ ଆରମ୍ଭ କରିବା। ସାଧାରୁ କିଚେନ୍ ରୁମ୍ରେ ରୋଷେଇ ସାରିକି ଏବେ ଆସିଯାଇଛି ଆମର ପିଆଜ ରସୁଣ କିଚେନ୍ ରୁମ୍କୁ। ତ ଏଇଠି ଆମର ମାଉସୀ ଯିଏ ବସି ଦେଇଥିଲେ ତରକାରୀ ମସଲା କଷା, ଆଉ ଗୋଟେ ପଟ ସାଇଡ଼୍ରେ ଭେଣ୍ଡି ଭଜା ବସିଛି। ତ ଏପଟେ ଭେଣ୍ଡି ଭଜା ଚାଲିଛି, ଆଉ ଏପଟେ ପନିର ତରକାରୀ ହେବା ପାଇଁ, ଆଉ ପନିର ପୋଟଳ ଯାହା ବି ଅଛି ସବୁ ତରକାରୀ ହେବା ପାଇଁ ଏପଟେ ମସଲା କଷୁଛି। ଏପଟେ ଭେଣ୍ଡି ଭଜା ବି ମଝିରେ ମଝିରେ ତରକାରୀ ଘାଣ୍ଟି ଦେଉଛି, କାହିଁକିନା ଶୀଘ୍ର ଆଜି ରୋଷେଇବାସ କରିବାକୁ ପଡ଼ିବ। ତ ଏଗୁଡ଼ା ସରିଲା ମାନେ ହିଁ ଆଇଁଷ ରୋଷେଇ ହେବ। ପନିର, ପୋଟଳ ଆଉ ଟିକେ ଆଳୁ ପଡ଼ିକି ମାନେ ପିଆଜ ରସୁଣ ତରକାରୀ ବନାଉଛି, ତ ଜଣେ ଦୁଇ ଜଣ ଖାଇବା ପାଇଁ। ତ ଏପଟେ ତରକାରୀ ବି ହେଇଗଲା। ତ ମାନେ ସାଧା ବାଲାଙ୍କର ରୋଷେଇବାସ ସରିଲା।
ରୋଷେଇ ସରିଲା ପରେ ଏଠି ଦେଖିବା
ଟାଇମ୍ ନାହିଁ ତ ଭିଡ଼ିଓ ଗୁଡ଼ା ସ୍କିପ୍ କରି କରିକି ଆପଣଙ୍କ ସହିତ ସାରି ଦେଇଛି। ତ ସାଧା ରୋଷେଇ ମାନେ ପିଆଜ ରସୁଣ ତରକାରୀ ସରିଲା ପରେ ଏଠି ମସଲା କଷା ହେଇଗଲା। ତ ଚିକେନ୍ ସବୁ ମ୍ୟାରିନେଟ୍ କରିକି ରଖା ହେଇଥିଲା।
ଯେହେତୁ ଶୁକ୍ରବାର ଆଜି, ଆମର ପାଇଁ
ତ ଚିକେନ୍ ଏବେ କଷା ହେଉଛି, କାହିଁକିନା ଚିକେନ୍ କଷା ହେବ।
ସମସ୍ତେ
ଆଉ ଡାଲି ତ ହେଇଛି ଆମର, ଭେଣ୍ଡି ଭଜା ହେଇଛି, ଆଉ ପୋଟଳ ଆଳୁ ପନିର ସବୁ ତରକାରୀ ହେଇଛି। ଆହୁରି ଚିପ୍ସ ବି, ମାନେ ଚିପ୍ସରେ ଯେତେବେଳେ ଖାଇ ବସିବେ ସେତେବେଳେ ଛାଣିବୁ ବୋଲି ରଖିଦେଇଛୁ।
ଭଜା ଏମିତି ସବୁ ହେଇଛି ଆଇଟମ୍।
ତ ଫାଷ୍ଟ ଚିକେନଟା ସେ କାମ ସରିଲେ ଯାଇକି ଆଉ ଯାହା ସବୁ ହେବ। ତ ଚାଲନ୍ତୁ, ଚିକେନଟା ଫାଷ୍ଟ ବନେଇଦେବା। ତ ଖାଇ ବସିଲା ସମୟରେ ଆମେ ଭାବିଛୁ ଯେ ଚିପ୍ସ ଛାଣିକି ଦେବା। ଏବେ ଚିପ୍ସ ଛାଣିଲେ, କାହିଁକିନା ଥଣ୍ଡା ହେଇଗଲେ ଆଉ ସେଇ ଚିପ୍ସ ଖାଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ସେଇଟା ସବୁ ବନାବନି କରିବା, ତାପରେ ଯାଇକି ଆଉ ଯାହା ରୋଷେଇବାସ ହେବ। ମାନେ ଚିକେନଟା ବି ବହୁତ ସକାଳୁ ଆଣିଲେଣି, ତ ସେଇଥିପାଇଁ ଫାଷ୍ଟ ଏଇଟାକୁ ମାନେ ରୋଷେଇ କରିଦେଲୁଣି।
ଚିକେନ୍ କଷା ସରିଲା ମାନେ ସରିଲା ଚିକେନ୍ କଷା। ତ ଯାଉଛି ବି ଟିକେ ଗାଧୁଆ ପାଧୁଆ କରିଦେଇଥିବି, କାହିଁକିନା ସମସ୍ତେ ଆସିକି ପହଞ୍ଚିଯିବେ 2ଟାରେ। ତା ପୂର୍ବରୁ ସବୁ କାମ ଦାମ, ତାକୁ ଖୁଆ ପିଆ ସରିଯାଇଥିଲେ ବସିକି ଗପସପ ହେବା। ଆଜି ଆମର ଆସିବେ ନ୍ୟୁ ମେମ୍ବର ପୁଣି ଥରେ। ଚାଲନ୍ତୁ, ଫାଷ୍ଟ କାମ ସାରିଦେବା।
କାମ ସାରିକି ପୁଣି ଥରେ ମୁଁ କିଚେନ୍କୁ ଆସିଯାଇଛି, ଆଉ ଗ୍ୟାସ୍ଟା ପୋଛା ହେଇନଥିଲା। ଗ୍ୟାସ୍ ପୋଛା ହେଲା ପରେ ଏଠି ଚିପ୍ସ ମୁଁ ଛାଣି ଦେଉଛି। ଚିପ୍ସରେ ସବୁ ଗୋଳା ଗୋଳି କରି ରଖିଦେଇଥିଲୁ। ତ ସେଥିରେ ଫୋନ୍ କଲେ ଯାହା 5 ମିନିଟ୍ ଆମକୁ ଲାଗିବ। ତ ଆମେ ଭାବିଲୁ ମାନେ ଏଥର ଷ୍ଟାର୍ଟ କରିଦେବା ପୁଣି ଥରେ ରୋଷେଇ। ତ ଚିପ୍ସ ମୋର ଏଇଠି ଛଣା ଚାଲିଛି। ଫ୍ରେଣ୍ଡସ୍, ସେଇଠି ଆମର ଗାଡ଼ି ବି ହର୍ନ ବାଜିଲାଣି।
ବାବା।
ତ ଚିପ୍ସ ବି ମୋର ହେଇଗଲାଣି, କାଢ଼ି ଦେଇକି ମୁଁ ଏବେ ଯିବି।
ତ ଚାଲନ୍ତୁ ଯିବା, ଦେଖିବା କିଏ ଆସୁଛନ୍ତି।
ଆସେ, ଆସୁନୁ। ଆସୁନୁ, ଆସେ ଆସେ, ଏଇଠି ଦେଖେ। ଏଇଠିରେ କେତେ ପ୍ରକାର ମୁହଁ ଆସିଲେ ରେ, କେତେ ପ୍ରକାର ମୁହଁରେ ଯା।
ହ୍ୟାଲୋ, କୋଉଠି ରେ?
ମୁଁ କହୁଥିଲି ନା କି ଆସିବେ ବୋଲି, ତ ଆଜି ନଣନ୍ଦ ଆଉ ନଣଦେଇ, ଭାଣିଜୀ ସବୁ ଆସିଛନ୍ତି। ତ ଏଠି ଆଈ କୋଳରେ ସେ ପୁରା ବସିଛନ୍ତି, ସବୁ ଟାଇଟ୍ ହେଇକି ଯାଇଛନ୍ତି ପୁରା। ଏଠି ସବୁ ଚୁପ୍ ହେଇକି ବସିଛନ୍ତି ସମସ୍ତେ। ତ ଏଠି ଦିର ଚାଲିଛି।
ତଳେ ତଳେ ଦେଲେ ସେ ଭିଡ଼ିବେ। ଯେତେବେଳେ ଚାଲିବେନି କି ସେତେବେଳେ ଭିଡ଼ିବେ।
ତାକୁ ଗାଡ଼ି ଗୋଟେ ଗୋଟେ ଆଣିକି ଦଉଛି ଖେଳିବା ପାଇଁ।
ଏ ବସିଥାନ୍ତୁ, ଚୁପ୍ ହେଇକି ବସିଛନ୍ତି, ବସିଥାନ୍ତୁ।
ତ ଦେଖନ୍ତୁ, ସେ ପୁରା ଚୁପ୍ ହେଇକି ବସିଛନ୍ତି, ସମସ୍ତେ ଦେଖୁଛନ୍ତି। ତ
ଗଦାଟା ଦଉ ଦଉକା ଦି ବାହାର ହେଲା ଗଦା ଦେଇକି ତା ମାମାକୁ ଦି ବାହାର ଦେଇ ସାରିଲେଣି।
6 7 6 ମାସ ଖଣ୍ଡେ ହେଇଯିବ। ତ ଏବେ ପୁଣି ଥରେ ଆସିଛନ୍ତି।
କଣ ଗୋଟେ
ବହୁତ ଖୁସି ଲାଗୁଛି। ତ ସେ ସେଇଥିପାଇଁ ବନ୍ଧୁକ, ତାର ଯାହା ଯାହା ଖେଳନା ଅଛି ନା, ସବୁ ଆଣିକି ଗଦେଇ ସାରିଲାଣି। ସମସ୍ତେ ଆସିକି ପହଞ୍ଚିକି ଖାଆ ପିଆ କରିଲେ, ତ ସେମାନେ ରେଷ୍ଟ ନେବାକୁ ଗଲେ। ତ ମୁଁ ଏଠି ଖାଆ ପିଆ କରିକି ଆସିଲିଣି ହେରି। ବହୁତ ମାନେ ହାଲିଆ ବି ଲାଗିଲାଣି, ସକାଳୁ ଚାଲିଛି ଆମର ରୋଷେଇବାସ ପୁରା। ତ ସେମାନେ ଯେହେତୁ ଟାଇମ୍ 2ଟାରେ ଆସିଛନ୍ତି, ତ ସେମାନେ ବି ଟିକେ ରେଷ୍ଟ ନେବେ। ତ ସମସ୍ତେ ଉପର ଘରକୁ ଗଲେଣି ହେରି ଶୋଇବା ପାଇଁ। ଆଉ ମୁଁ ଆସିଛି ଟିକେ ଆମ ରୁମ୍ ଗୁଡ଼ା ସବୁ ଖୋଲା କରିକି ଯାଇଥିଲି, କାରଣ ନୂଆ ରୁମ୍ରେ ନା ଜମା ବି ରହି ହେଉନି, କାହିଁକିନା ପ୍ରବଳ ଗରମ। ତ ଚାଲନ୍ତୁ, ମୁଁ ଏବେ ଏଇଟା ବନ୍ଦ କରିଦେଇକି ଯିବି। ପୁରୁଣା ଆମର ଯେଉଁ ଘର ନା, ସେ ଘରେ ଟିକେ ରେଷ୍ଟ ନେବା। ସମସ୍ତେ ବି ଖାଇ ଦେଇଛନ୍ତି ଯେହେତୁ, ସମସ୍ତେ ରେଷ୍ଟ ନେଉଛନ୍ତି। ମୁଁ ବି ଯାଉଛି ଯିବି। ପ୍ରବଳ ଦେଖନ୍ତୁ କେତେ ଜୋରସେ ଖରା, ପୁରା ଦେହ ପୁରା ତାତି ଯାଉଛି, ପୁରା କାଚ ଗୁଡ଼ା ତ ବହୁତ ତାତିକି ଅଛି। ଚାଲନ୍ତୁ ଏବେ ଯିବେ। ଯାହାହେଲେ ଶୁଅ କି ନ ଶୁଅ, ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି।